ଦଳ ବର୍ଷଟିଏ ତିଷ୍ଠି ପାରିବନି କି? ଉଜୁଡ଼ି ଯିବ କି ବିଜେଡି? କାହିଁକି ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ି ଚାଲିଯାଉଛନ୍ତି? କାହିଁକି ଦଳ ଭିତରେ ଥିବା ନେତା ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି? କାହିଁକି ଏ ବିଶୃଙ୍ଖଳା? ପ୍ରତିଷ୍ଠାତା ସଦସ୍ୟ ଏବଂ ପ୍ରତିଷ୍ଠାତାଙ୍କ ଭିତରେ ହୋଇଯିବ କି ଭାଗବଣ୍ଟା? ଦଳର ଗୋଳିଆ ସ୍ଥିତିକୁ ଦେଖି ଏମିତି ଅନେକ ପ୍ରଶ୍ନ ଜନତାଙ୍କ ମନରେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ଅର୍ଥାତ୍ ଡିସେମ୍ବର 26, 1997 ମସିହାରେ ତତ୍କାଳୀନ ଜନତା ଦଳରୁ କିଛି ନେତା ଅଲଗା ହୋଇ ଗଠନ କରିଥିଲେ ବିଜୁ ଜନତା ଦଳ। ଆଉ ଦଳର ନେତା ହୋଇଥିଲେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ପ୍ରଥମେ ଆସ୍କା ଲୋକସଭା ଆସନରୁ ଜିତି ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ହେବା ପରେ 2000 ମସିହାରୁ 2024 ନିର୍ବାଚନ ଯାଏ ରହିଥିଲେ ମୁଖ୍ୟମନ୍ତ୍ରୀ ଆସନରେ। ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ ନିଜର ପ୍ରତିଛବି ତିଆରି କରିପାରିଥିଲେ ନବୀନ। ଦଳର ଶୃଙ୍ଖଳା ଓ ନବୀନଙ୍କ ନେତୃତ୍ୱ ପାଖରେ କାହାରି ପାଟି ଖୋଲୁନଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନ ବିଜେଡି ରାଜନୀତିର ମୋଡ଼ ବଦଳାଇ ଦେଇଥିଲା। ଏହି ନିର୍ବାଚନ ପୂର୍ବରୁ ପୁଣି ବିଜେପି ସହ ବିଜେଡି ମେଣ୍ଟ କରିବ ବୋଲି କୁହାଯାଉଥିଲା। ଏପରିକି ଟିଭି ଚ୍ୟାନେଲରେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଭି କାର୍ତ୍ତିକେୟ ପାଣ୍ଡିଆନ ରାଷ୍ଟ୍ରର ହିତ ପାଇଁ ବିଜେଡି ସହ ମେଣ୍ଟ କରିବା ପାଇଁ ସୂଚନା ଦେଇଥିଲେ। କିନ୍ତୁ ତାହା ସଫଳ ହେଲା ନାହିଁ। ବିଜେପି ଏକାକୀ ନିର୍ବାଚନ ଲଢ଼ିଲା ଆଉ ଜିତିଲା। କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଥାଇ ଦଳ ନିର୍ବାଚନ ଜିତି ସରକାର ମଧ୍ୟ ଗଠନ କରିବାରେ ସଫଳ ହେଲା। କ୍ଷମତାରୁ ହଟିବା ପରେ ବିଜେଡି ଦଳ ଭିତରେ ଚାପି ହୋଇ ରହିଥିବା ବିଶୃଙ୍ଖଳା ଏବେ ବିସ୍ଫୋରକ ରୂପ ନେଉଛି। ଅମର ଶତପଥୀଙ୍କ ପରି ବରିଷ୍ଠ ନେତା ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ ପରି କିଛି ନେତା ଦଳରେ ଥାଇ ଦଳର କିଛି ନେତାଙ୍କୁ ଖୋଲାଖୋଲି ବିରୋଧ କରିବାର ସାହସ କରିପାରୁଛନ୍ତି। ମମତା ମହାନ୍ତ, ସୁଜିତ କୁମାରଙ୍କ ପରି ବରିଷ୍ଠ ନେତା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ଇସ୍ତଫା ଦେଇ ଚାଲିଯାଉଛନ୍ତି। ଏବେ ଶୁଣିବାକୁ ମିଳୁଛି, ଦଳର ଆଉ ଜଣେ ବରିଷ୍ଠ ନେତା ତଥା ସାଂସଦ ମାନସ ମଙ୍ଗରାଜ ସମାଜସେବା କରିବାକୁ ମନ ବଳାଉଛନ୍ତି। ଏଥିପାଇଁ ସେ ଚତୁର୍ଦ୍ଧା ଫାଉଣ୍ଡେସନ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରିଛନ୍ତି। ଏଥିରେ ମାନସ ମଙ୍ଗରାଜ ନିଜେ ନିର୍ଦ୍ଦେଶକ ଥିବାବେଳେ ସୌମ୍ୟପ୍ରକାଶ ଦାସ ବି ନିର୍ଦ୍ଦେଶକ ଅଛନ୍ତି। ଅଧିକାଂଶ ନେତା କହିଥାନ୍ତି, ଜନତା ଜନାର୍ଦ୍ଦନଙ୍କ ସେବା କରିବା ପାଇଁ ସେମାନେ ରାଜନୀତିକୁ ଆସିଛନ୍ତି। କଥାଟା ବି ସତ। ରାଜନୀତିରେ ଲୋକଙ୍କ ସେବା କରିବା ଲାଗି ପର୍ଯ୍ୟାପ୍ତ ସୁଯୋଗ ରହିଥାଏ। ତେବେ ଆଉ କି ପ୍ରକାର ସେବା କରିବା ପାଇଁ ମାନସ ମଙ୍ଗରାଜ ଏହି ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଛନ୍ତି, ତାହା ବୁଝି ହେଉନି। ନା ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିବା ପଛରେ ଆଉ କିଛି ଉଦ୍ଦେଶ୍ୟ ତାଙ୍କର ରହିଛି? ଦଳ ଛାଡ଼ିବାର ଉଦ୍ଦେଶ୍ୟ ରହିନି ତ? ଆଉ ଦଳ ଛାଡ଼ିବା ପୂର୍ବରୁ ନିଜର ସ୍ଥିତି ମଜବୁତ କରୁନାହାନ୍ତି ତ? ସୌମ୍ୟପ୍ରକାଶ ଦାସଙ୍କ ବ୍ୟବସାୟିକ କାର୍ଯ୍ୟକଳାପ ଦେଖିଲେ ଜଣାଯାଏ ଯେ ତାଙ୍କର ଯାଜପୁରରେ ଆଦିମୋହନୀ ନାମରେ ଦୁଇଟି କମ୍ପାନୀ ରହିଛି। ସେହିପରି ମାନସ ମଙ୍ଗରାଜଙ୍କର ମଧ୍ୟ ଅନେକ ସଂଗଠନ ରହିଛି। ମାନସ ମଙ୍ଗରାଜଙ୍କର ବାବା ଲୋକନାଥ ଦେବ Concrete Product Private Limited, Mangaraj Minerals Private Limited, Mangaraj Poultry Private Limited, Ekamra Export Private Limited ନାମରେ ଏକାଧିକ କମ୍ପାନୀ ରହିଛି। ଏସବୁ ହିସାବ ଦେବାର ଉଦ୍ଦେଶ୍ୟ ହେଲା, ଏ ଦୁଇ ବ୍ୟକ୍ତିଙ୍କ ପାଖରେ ସମାଜସେବା କରିବା ପାଇଁ ଧନ ଆଉ ମନ ରହିଛି। ସେମାନଙ୍କର ବ୍ୟବସାୟିକ ଅଭିଜ୍ଞତା ମଧ୍ୟ ରହିଛି। ଏ କ୍ଷେତ୍ରରେ ଉଭୟଙ୍କୁ ଜଣେ ସଫଳ ବ୍ୟକ୍ତିତ୍ୱ କହିଲେ ଭୁଲ ହେବନି। ତେବେ ପ୍ରଶ୍ନ ଏଇଆ ଯେ ସଫଳ ରାଜନେତା ମାନସ ମଙ୍ଗରାଜଙ୍କ ପାଖରେ ସମାଜସେବା କରିବାର ଯଥେଷ୍ଟ ସୁଯୋଗ ଥିଲେ ବି କାହିଁକି ଗଢ଼ିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ? ସେହିପରି ସୌମ୍ୟ ଦାସଙ୍କ ପାଖରେ ଏକାଧିକ କମ୍ପାନୀ ଥିଲେ ହେଁ ପୁଣି କାହିଁକି ଏ ଅଣଲାଭକାରୀ ସଂଗଠନର ନିର୍ଦ୍ଦେଶକ ହୋଇଛନ୍ତି? ଏହା ପଛରେ ଆଉ କିଛି ଗୁପ୍ତ ଉଦ୍ଦେଶ୍ୟ ନାହିଁ ତ? ସାଧାରଣରେ ଏମିତି ବି ଆଲୋଚନା ହେଉଛି ଯେ ବିଜେଡି ସ୍ଥିତି ଏବେ ଖରାପ ହେଉଥିବା ଦେଖି ଦଳୀୟ ପାଣ୍ଠି ହାତେଇବା ପାଇଁ କୁଆଡ଼େ ଏପରି ଏକ ସଂସ୍ଥା ଗଢ଼ିଛନ୍ତି ମାନସ। ଯାହା ବି ହେଉ, ମାନସଙ୍କ ଚତୁର୍ଦ୍ଧା ଅନୁଷ୍ଠାନ କେବେ କାର୍ଯ୍ୟକାରୀ ହେଉଛି ଏବଂ ଏହା ମାଧ୍ୟମରେ ଏ ଦୁଇ ବ୍ୟକ୍ତି କି ସମାଜସେବା କରୁଛନ୍ତି, ତାହା ସମୟ କହିବ।